ବିବାଦ ଘେରରେ ଭିତରକନିକା ପେଣ୍ଠରେ ହେଉଥିବା ଇକୋ ରିଟ୍ରିଟ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ଇକୋ ରିଟ୍ରିଟ୍କୁ ନେଇ ଏବେ ଘୋର ବିବାଦ ଦେଖାଦେଇଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଏହି ଇକୋ ରିଟ୍ରିଟ୍ ହେଉଥିବାରୁ ବନ୍ୟଜନ୍ତୁଙ୍କ ସହ ସାମୁଦ୍ରିକ ଜୀବଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଥିବାରୁ ଇକୋ ରିଟ୍ରିଟ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ପରିବେଶବିତ୍ ଆଳୟ ସାମନ୍ତରାୟ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଆସୁଥିବା ପେଣ୍ଠ ବେଳାଭୂମିରେ ଆୟୋଜିତ ହେବାକୁ ଯାଉଛି ଚତୁର୍ଥ ବାର୍ଷିକ ଇକୋ ରିଟ୍ରିଟ୍। ଡିସେମ୍ବର 1ରୁ ଆରମ୍ଭ ହୋଇ 28 ଫେବୃଆରୀ 2025ରେ ଶେଷ ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ପରିବେଶ ପ୍ରଦୂଷଣ ସାଙ୍ଗକୁ ବନ୍ୟଜନ୍ତୁଙ୍କ ଜୀବନ ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି। ଏଥିପାଇଁ ଇକୋ ରିଟ୍ରିଟ୍କୁ ବନ୍ଦ କରିବାକୁ ପରିବେଶବିତ୍ ଆଳୟ ସାମନ୍ତରାୟ ଗତ 12 ତାରିଖରେ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅତିରିକ୍ତ ମହାନିର୍ଦ୍ଦେଶକ, ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ପ୍ରତିବର୍ଷ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଏହି ପେଣ୍ଠ ବେଳାଭୂମିକୁ ଅଲିଭ୍ ରିଡ୍ଲେ କଇଁଛ ପ୍ରଜନନ ପାଇଁ ଆସନ୍ତି। ଏଥିପାଇଁ ଏହି 7 ମାସ ଗହୀରମଥା ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ କଟକଣା ଲାଗୁ କରିଛି ରାଜନଗର ବନ ବିଭାଗ। ତେବେ ଇକୋ ରିଟ୍ରିଟ୍ ହେବା ଦ୍ୱାରା ହାଇ ଭୋଲ୍ଟେଜ୍ ଲାଇଟ୍, ସାଉଣ୍ଡ ସାଙ୍ଗକୁ ଗହୀରମଥା ସମୁଦ୍ରରେ ପର୍ଯ୍ୟଟକଙ୍କୁ ବୋଟ୍ରେ ଭ୍ରମଣ କରାଇବା ବ୍ୟବସ୍ଥା, ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ପଲିଥିନ୍ ବେଳାଭୂମିରେ ପଡ଼ି ସମୁଦ୍ରରେ ମିଶୁଥିବାରୁ ଅଲିଭ୍ ରିଡ୍ଲେ କଇଁଛ, ଡଲଫିନ୍ ଓ ଅନ୍ୟ ସାମୁଦ୍ରିକ ଜୀବଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ତେଣୁ ପେଣ୍ଠଠାରେ ଇକୋ ରିଟ୍ରିଟ୍କୁ ବନ୍ଦ କରି ଅନ୍ୟତ୍ର କରିବାକୁ ପରିବେଶବିତ୍ ଆଳୟ ସାମନ୍ତରାୟ ଦାବି କରିଛନ୍ତି।
ଆମର ରାଜନଗର ପେଣ୍ଠ ସାମୁଦ୍ରିକ ବେଳାଭୂମିରେ ଯେଉଁ ଇକୋ ରିଟ୍ରିଟଟା ହେଉଛି, ତାହା ବେଆଇନ ଭାବେ ସେଠି କରାଯାଉଛି। ଆଜକୁ ଏଇଟା ଏଇ ବର୍ଷଟା ହେଉଛି ତାଙ୍କର ଚତୁର୍ଥ ବର୍ଷ। ଆସନ୍ତା 1 ତାରିଖ ଡିସେମ୍ବର 1ରୁ ଆରମ୍ଭ ହୋଇ ଫେବୃଆରୀ 2025 ଏଣ୍ଡିଂ ଯାଏ ଚାଲିବ, 2000 ଫେବୃଆରୀ ଏଣ୍ଡିଂ ଯାଏ ଚାଲିବ। ତ ଏଇଟା ସେଠି କରା ନଯାଉ ଏବଂ ସ୍ଥାନାନ୍ତରିତ କରାଯାଉ ବୋଲିକିରି ଆମେ ଗୋଟେ ଦାବି ରଖିଛୁ। ତାର କାରଣ ହେଉଛି, ପେଣ୍ଠ ବେଳାଭୂମିକୁ ଅଲିଭ ରିଡଲେ କଇଁଚ ମାନେ ଏଇ ସମୟରେ ଅଣ୍ଡାଦାନ ଏବଂ ତାଙ୍କର ଛୁଆ ଜନ୍ମ ହେବା ପରେ ସମୁଦ୍ରକୁ ଯାଆନ୍ତି, ସେଇ ଜାଗାଟାକୁ ଆସନ୍ତି ଏବଂ ପେଣ୍ଠ ସେଇ ସମୁଦ୍ରରେ ଆପଣଙ୍କର ଡଲଫିନ୍ ମାଛ ଦେଖାଦିଅନ୍ତି। ଯୋଉ ଇକୋ ରିଟ୍ରିଟ୍ ହେଉଛି, ତା ଦେହରେ 20-25ଟି ସେଡ୍ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ, ଅତ୍ୟାଧୁନିକ ସେଡ୍ ହେଉଛି। ସେଠି ପର୍ଯ୍ୟଟକମାନେ ରହିବେ ଏବଂ ସେ ସମୁଦ୍ର ନିକଟରେ ବୋଟିଂ ବ୍ୟବସ୍ଥା, ବୁଲାବୁଲି କରିବାର ବନ୍ଦୋବସ୍ତ ରହିଛି। ସେଠି ହେଭି ଲାଇଟ୍ ଲାଗୁଛି ଏବଂ ସାଉଣ୍ଡ ମଧ୍ୟ ଲାଗୁଛି। ଏହାଦ୍ୱାରା ପରିବେଶ ଉପରେ ବ୍ୟାପକ ଭାବେ ପ୍ରଭାବ ପଡୁଛି। ବିଶେଷ କରି କ୍ଷତିଗ୍ରସ୍ତ ହେଉଛନ୍ତି ଆପଣଙ୍କର ଡଲଫିନ୍ ହେଲା କି ଅଲିଭ ରିଡଲେ କଇଁଚ ହେଲା ବା ଅନ୍ୟ ବନ୍ୟପ୍ରାଣୀ ହେଲେ ବା ସାମୁଦ୍ରିକ ଜୀବ ହେଲେ, ଏହା ତାଙ୍କ ଦ୍ୱାରା ଏଥିପାଇଁ ସେମାନେ ପ୍ରଭାବିତ ହେଉଛନ୍ତି। ତାଙ୍କର ଯୋଉ ୱେଷ୍ଟେଜ ଆପଣଙ୍କର ଟଏଲେଟ ହେଲା ମେଟେରିଆଲ ହେଲା କି ଆପଣଙ୍କର ଅଦର ଅନ୍ୟ କିଛି ୱେଷ୍ଟେଜ ମେଟେରିଆଲ ହେଲା, ସିଧାସଳଖ ଯାଇକି ସମୁଦ୍ରରେ ମିଶୁଛି। ତାର କାରଣ ହେଉଛି ଇକୋ ରିଟ୍ରିଟ୍। ହଁ, ଏଇଟାକୁ ତୁରନ୍ତ ସେ ଜାଗାରେ ନ କରାଯାଉ ଏବଂ ବନ୍ଦ କରାଯାଉ ବୋଲିକିରି ଦାବି କରିଛୁ। ଅନ୍ୟ କୋଉଠି ଗୋଟେ ନିକଟରେ ପାଖକୁ କୋଉଠି ଜାଗାରେ ନେଇକିରି କରନ୍ତୁ, କଲେ କାହାର କିଛି ଅସୁବିଧା ରହିବ ନାହିଁ। ଏଥିପାଇଁ ଆମେ ଅଭିଯୋଗ ମଧ୍ୟ ରାଜ୍ୟ ସରକାରଙ୍କୁ କରିଛୁ, ଚିଫ ସେକ୍ରେଟାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଡିଏଫଓ ରାଜନଗର ଏବଂ ଜଙ୍ଗଲ ମନ୍ତ୍ରଣାଳୟକୁ କରିଛୁ। ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟକୁ ମଧ୍ୟ ଅଭିଯୋଗ ଦେଇସାରିଛୁ।
ଦେଖନ୍ତୁ, ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ ଆମ ପାଖରେ ଭିତରକନିକା ଅଭୟାରଣ୍ୟ, ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ଅଭୟାରଣ୍ୟ ରହିଛି। ଗହୀରମଥାକୁ ଯେଉଁ ଅଲିଭ୍ ରିଡଲେ କଇଁଚମାନେ ଆସନ୍ତି ଅଣ୍ଡାଦାନ କରିବା ପାଇଁ, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଉପଯୁକ୍ତ ସ୍ଥାନ। ଆଉ ଯଦି ଇକୋ ରିଟ୍ରିଟ୍ ହେବା ଫଳରେ, ଏହା ଫଳରେ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଜୀବନଶୈଳୀରେ ପରିବର୍ତ୍ତନ ଘଟୁଛି। ଆମେ ଲକ୍ଷ୍ୟ କରିପାରୁଛୁ ଯେ ସେମାନେ ଯେଉଁ ଯୌନ ପ୍ରକ୍ରିୟା ହେଉ, ସେମାନେ ଅଣ୍ଡାଦାନ ପ୍ରକ୍ରିୟା ହେଉ କିମ୍ବା ଏଠି ଯେଉଁ ବଂଶ ବିସ୍ତାର କରିବା ପ୍ରକ୍ରିୟା ହେଉ, ସବୁକିଛି ଏଇ ଜାଗାରେ ହିଁ ହୁଏ। ତେଣୁ ଏଇ ଯେଉଁ ଗହୀରମଥା ଅଭୟାରଣ୍ୟର ଯେଉଁ ଅଞ୍ଚଳ, ସେଇ ଜାଗାରେ ଯଦି ଇକୋ ରିଟ୍ରିଟ୍ କରାଯାଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଏହା ସମଗ୍ର ଜୀବଜନ୍ତୁମାନଙ୍କ ପ୍ରତି ବିପଦ ସୃଷ୍ଟି କରିବ ଏବଂ ଆଶଙ୍କା ସୃଷ୍ଟି କରିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଲୋପ ପାଇଯାଇପାରନ୍ତି ବା ଏଠାକୁ ମଧ୍ୟ ଅଣ୍ଡାଦାନ କରିବାକୁ ନ ଆସିପାରନ୍ତି। ତ ଆମେ ଚାହୁଁଛୁ ଯେ ପେଣ୍ଠରେ ଯେଉଁ ଇକୋ ରିଟ୍ରିଟ୍ କରାଯାଉଛି, ତାକୁ ସିଧାସଳଖ ଭାବରେ ଆମେ ଦାବି ରଖିବୁ ଯେ ଯଦି ବନ ବିଭାଗ ତରଫରୁ ବନ୍ଦ କରାଯାଉଛି, ଯେ ଉଜ୍ଜଳ ଆଲୋକକୁ ବନ୍ଦ କରାଯାଉଛି, ଯାହାଫଳରେ କି ବାଧା ସୃଷ୍ଟି ହେଉଛି, ଅଲିଭ୍ ରିଡଲେ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ହେଉ କିମ୍ବା ତାଙ୍କର ଜୀବନ ଶୈଳୀରେ ବାଧା ସୃଷ୍ଟି ହେଉଛି, ତ କେମିତି ସେ ଅନୁମତି ପାଉଛନ୍ତି ଯେ ଇକୋ ରିଟ୍ରିଟ୍ କରିବା ପାଇଁ ପେଣ୍ଠ ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ, ଯେଉଁଠିକି ଉଜ୍ଜଳ ଆଲୋକ ସହିତ ବିଭିନ୍ନ ପ୍ରକାରର ଶବ୍ଦ ପ୍ରଦୂଷଣ ଯେଉଁ ହେବ, ତା ସହିତ ଯେଉଁ ଲୋକ ସମାଗମ ହେବ, ତା ଦେହରେ ବିଭିନ୍ନ ପ୍ରକାରର କଥା ରହିଛି। ତେଣୁ ଇଏ ଜାଗାଟା ନିଶ୍ଚିନ୍ତ ଭାବରେ ଇକୋ ରିଟ୍ରିଟ୍ ପାଇଁ ଉପଯୁକ୍ତ ନୁହେଁ। ଆଉ ଆମେ ଦାବି ରଖିବୁ ଅଞ୍ଚଳବାସୀ ହିସାବରେ, ପରିବେଶବିତ୍ ହିସାବରେ ଯେ ଏ ଜାଗାରେ ନ କରାଯାଇ ଅନ୍ୟ ଜାଗାରେ ତୁରନ୍ତ ତାକୁ ଆମେ ବିରୋଧ କରୁଛୁ, ଅନ୍ୟ ଜାଗାକୁ ଟ୍ରାନ୍ସଫର କରନ୍ତୁ।
ଅପରପକ୍ଷରେ ପେଣ୍ଠ ବେଳାଭୂମି ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଏକ ଅଂଶ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ମଧ୍ୟ ଏହି ଜାଗା ଆସୁଥିବାରୁ ଏଠାରେ ଇକୋ ରିଟ୍ରିଟ୍ ହେବା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972କୁ ଉଲ୍ଲଂଘନ କରୁଛି। ଏନେଇ ଆମେ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯେତେବେଳେ ଇକୋ ରିଟ୍ରିଟ୍ ହେଉଛି ସେତେବେଳେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ଏହି କାର୍ଯ୍ୟକ୍ରମ କରାଯାଉଛି।
ନିଶ୍ଚିତ ରୂପେ ସରକାରଙ୍କ ଦ୍ୱାରା ଏ ଯେଉଁ ଇକୋ ରିଟ୍ରିଟ୍ ହେଉଛି, ଏହାଦ୍ୱାରା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରାଯାଉଛି, ପର୍ଯ୍ୟଟକମାନେ ଆସୁଛନ୍ତି। ଆମ ଏଠି ଯେଉଁ ଇକୋ ରିଟ୍ରିଟ୍ ହେଉଛି, ଭିତରକନିକା ଯେହେତୁ ନ୍ୟାସନାଲ୍ ପାର୍କ ଅଛି, ଏଠିକୁ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ସୁବିଧା ହେଉଛି ବା ସେମାନେ ଆକର୍ଷିତ ହେଇକି ଆସୁଛନ୍ତି, ଠିକ୍ ଅଛି। କିନ୍ତୁ ଏଇଭଳିଆ ଇକୋ ରିଟ୍ରିଟ୍ କରିକି ଯେ ସମୁଦ୍ର କୂଳରେ ଆମ ଯେଉଁ ପେଣ୍ଠ ବେଳାଭୂମିରେ ହେଉଛି, ଏଠି ହେବା ଦ୍ୱାରା ନିଶ୍ଚିତ ରୂପେ ସେଇ ବେଳାଭୂମି ନିକଟରେ ଓ ଭିତରକନିକା ଅଭୟାରଣ୍ୟ ସଂଲଗ୍ନରେ ଅଭୟାରଣ୍ୟ ଅଛି ଏବଂ ସେଠି ବନ୍ୟ ଜୀବଜନ୍ତୁ ଅଛନ୍ତି। ସାମୁଦ୍ରିକ ଅଭୟାରଣ୍ୟ, ସମୁଦ୍ରରେ ମଧ୍ୟ ଯେଉଁ ଆମର ଡଲଫିନ୍ ହେଉ, କଇଁଛ ହେଉ, ଏମାନେ ମଧ୍ୟ ଅଛନ୍ତି। ତ ଏମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି, ପରିବେଶ ଦୂଷିତ ହେଉଛି। ସେଇଭଳିଆ ଜାଗାମାନଙ୍କରେ କରିବା ଉଚିତ ନୁହେଁ। ଯେଉଁଠି ସରକାର DRDOକୁ ମନା କରୁଛନ୍ତି ଯେ ତୁମେ ମାନେ ଉଜ୍ଜଳ ଆଲୋକୀକରଣ କର ନାହିଁ, ଯାହା ପ୍ରଭାବ ଡଲଫିନ୍ ଆଉ କଇଁଛମାନଙ୍କ ଉପରେ ପଡ଼ୁଛି। ମାତ୍ର ଏଠାରେ ବହୁ ପରିମାଣରେ ଉଜ୍ଜଳ ଆଲୋକ ଜଳାଯାଉଛି। ଏହାଦ୍ୱାରା ସାମୁଦ୍ରିକ ଜୀବଜନ୍ତୁମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ବା କହିବାକୁ ଗଲେ କୁପ୍ରଭାବ ପଡ଼ୁଛି। ଆମର ଦାବି ଯେ ଏଇଭଳି କାର୍ଯ୍ୟକ୍ରମ ଅଲଗା ଜାଗାରେ ଅନ୍ୟତ୍ର ହେଉ। ପ୍ରଥମତଃ ଡାଙ୍ଗମାଳରେ ହେଇଥିଲା, ଭଲ ହେଇଥିଲା, କିଛି ଅସୁବିଧା ନାହିଁ, କିନ୍ତୁ ସେ ଜାଗାମାନଙ୍କରେ ନ ହେଉ।
ନାଇଁ, ଆମକୁ ସେମିତି କିଛି ଇନଫର୍ମେସନ୍ ଲେଟର୍ ବଗେରା କିଛି ଆମ ଅଫିସରେ ଆସିନି, ତ ତା ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବିନି।
ସାର୍, ଯଦି ପେଣ୍ଠରେ ଇକୋ ରିଟ୍ରିଟ୍ ହେଉଛି ସାର୍, ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଯେହେତୁ ଏଇଟା ଯାଉଛି ସାର୍, କିଛି ବନ୍ୟଜନ୍ତୁଙ୍କ ପାଇଁ ଅସୁବିଧା ଅଛି କି? କିଛି ଭିତରକନିକା ପାଇଁ କିଛି ସମସ୍ୟା ସାର୍ ଅଛି କି?
ନାଇଁ, ବର୍ତ୍ତମାନ ଯେଉଁ ଜାଗାରେ ଇକୋ ରିଟ୍ରିଟ୍ ହେଉଛି ଆମର ପେଣ୍ଠ ବେଳାଭୂମିରେ, ସେଇଟା ବର୍ତ୍ତମାନ ଟୁରିଜମ୍ ଜୋନ୍ ଅଛି, ଲୋକଙ୍କ ପାଇଁ ଓପନ୍ ଅଛି, ସେଇଟା ସେଇ ଜାଗାରେ ହେଉଛି। ଆଉ ଯେତେବେଳେ ଇକୋ ରିଟ୍ରିଟ୍ ପାଇଁ ପରମିସନ୍ ଦିଆଯାଉଛି, ତାଙ୍କୁ ପୁରା ପରମିସନ୍ ଦେଲା ବେଳକୁ ପ୍ରିକସନ୍ ଯେତେ ବି ଆମର ନେବା କଥା ସବୁ, ମାନେ ସାନିଟେସନ୍କୁ ନେଇକି ସବୁ ୟାକୁ ନେଇକି ପ୍ରିକସନ୍ ନେଇକି ତାପରେ ହିଁ ତାକୁ ପରମିସନ୍ ଦିଆଯାଉଛି। ପେଣ୍ଠରେ ବେଳେବେଳେ ସ୍ପୋରାଡ଼ିକ୍ ନେଷ୍ଟିଂ ସେମିତି ହୁଏ। କଇଁଛମାନେ ଆମର ତାଙ୍କର ସମୟ ହେଉଛି ମାର୍ଚ୍ଚ ମାସରେ ଯାଇକି ସେ ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ଆରମ୍ଭ ହେଉଛି। ଆମର ଇକୋ ରିଟ୍ରିଟ୍ ତା ପୂର୍ବ ସରିଯାଉଛି। ଆଉ ଯେତେବେଳେ ସ୍ପୋରାଡ଼ିକ୍ ନେଷ୍ଟିଂ ବି ହେଉଛି, ସେ ସମୟରେ ବି ଆମେ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛୁ କି ଲାଇଟ୍ ରାତି ସମୟରେ ଲାଇଟିଂ ଆରେଞ୍ଜମେଣ୍ଟଟା ଟିକେ ସେମିତି ରଖିବେ, ଯେଉଁ କଇଁଛମାନଙ୍କୁ ତ ଅସୁବିଧା ହେବନି କରିକି ଆମେ ବି ନିର୍ଦ୍ଦେଶ ତାଙ୍କୁ ଦେଇଛୁ।
ପରିବେଶ ସୁରକ୍ଷା ଦୃଷ୍ଟିରୁ ଇକୋ ରିଟ୍ରିଟ୍କୁ ନେଇ ବିବାଦ ଦେଇଥିବା ବେଳେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।